ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମାର୍ଚ୍ଚ 9 ତାରିଖ ସୋମବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ହେଉଛନ୍ତି କଣ? ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ରହୁଛନ୍ତି। ବିଶାଖା ନକ୍ଷତ୍ର ଭୋଗ ହେବେ, ତୁଳା ଚନ୍ଦ୍ର ଭୋଗ ହେବେ ଏବଂ ସୋମବାର ହେଇଥିବାରୁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଘାତବାର ଅଟେ। ତ ମହା ଉପାୟରେ ମୁଁ ଆଜି ଆପଣଙ୍କୁ କହିବି, ଯେତେବେଳେ ପାରିବାରିକ ବା ପାରିବାରିକ କ୍ଷେତ୍ରରେ ଆମର ସୁସମ୍ପର୍କ ରହୁନାହିଁ, ସ୍ୱାମୀ ସ୍ତ୍ରୀ କୁହନ୍ତୁ, ପୁଅ ବାପ ପୁଅ କୁହନ୍ତୁ, ମା ଝିଅ କୁହନ୍ତୁ, କଣ କରିବେ କଲେ ଆପଣଙ୍କୁ ପାରିବାରିକ ସମ୍ପର୍କଟା ଠିକ ହେଇପାରିବ। ତ ବର୍ତ୍ତମାନ ଦେଖିବା ମାର୍ଚ୍ଚ 9 ତାରିଖ ସୋମବାର ମେଷ ରାଶି ଆପଣଙ୍କ ପାଇଁ ଦିନଟି କେମିତି ରହୁଛି। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ, ଶରୀର ସୁସ୍ଥ ରହିବ, ସାଙ୍ଗ ସାଥୀଙ୍କ ସହ ଦିନ ଅତିବାହିତ କରିବେ ଏବଂ ସାଙ୍ଗସାଥୀ ମାନଙ୍କ ପାଇଁ କିଛି ଅର୍ଥ ବ୍ୟୟ କରିବାର ଯୋଗ ମଧ୍ୟ ରହୁଛି। ଜଗି ରଖି ଚଳିବେ। କାର୍ଯ୍ୟରେ ଟିକେ ଆପଣଙ୍କୁ ସମସ୍ୟା ଦେଖାଦେବ। କଥାବାର୍ତ୍ତା ଜଗି ରଖି କରନ୍ତୁ, ନଚେତ ଆପଣଙ୍କର କଥାବାର୍ତ୍ତା ଆପଣଙ୍କ ପାଇଁ ସମ୍ମାନ ହାନିର କାରଣ ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ସ୍ୱାସ୍ଥ୍ୟ ମୋଟେ ଭଲ ରହିବ ନାହିଁ, କିନ୍ତୁ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ଅନୁଭୂତ ହେବ ବା ସ୍ୱାସ୍ଥ୍ୟଜନିତ ସମସ୍ୟା କଷ୍ଟ ପାଇବେ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। କାହା ସହିତ ବାଦ ବିବାଦ, ଯୁକ୍ତିତର୍କ ଏସବୁ ଜିନିଷ କରନ୍ତୁ ନାହିଁ। ମାନସିକ ଚିନ୍ତାଗ୍ରସ୍ତ ହେବେ। କୌଣସି କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବେ। ଯେଉଁ କାର୍ଯ୍ୟ ଯାହାକୁ ଦେଇଥିବେ ସେ ଆଜି ଦିନରେ ଆପଣଙ୍କ କାର୍ଯ୍ୟକୁ ଠିକ ଭାବେ କରିବେ ନାହିଁ। ପ୍ରପର ଟାଇମରେ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ ନାହିଁ। ବନ୍ଧୁଙ୍କର ଆଗମନ ବା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ ଏବଂ ବନ୍ଧୁଙ୍କ ଠାରୁ କିଛି ମିଷ୍ଟାନ୍ନ ଦ୍ରବ୍ୟ, ମିଠା ହଉ, କୌଣସି ମିଠା ଜାତୀୟ ଦ୍ରବ୍ୟ ହଉ, ପ୍ରାପ୍ତି ହେବାର ଆପଣଙ୍କ ଯୋଗ ରହୁଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ ଜପ କରି 108 ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଅର୍ଥ ଲାଭର ଆଜି ଦିନରେ ଆପଣଙ୍କ ପାଇଁ ଯୋଗ ରହିଛି। ସୁଖାଦ୍ୟ ଭୋଜନ ଆପଣଙ୍କ ପାଇଁ ରହିଛି। ଯାନବାହନ ପ୍ରାପ୍ତି ହେବେ। ନୂତନ ଯାନବାହନ କ୍ରୟ କରିବେ ବା ପୁରାତନ ଯାନବାହନ ବିକ୍ରୟ କରି ନୂତନ ଭାବେ କନଭର୍ଟ କରିବେ। ଯାନବାହନରେ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଯାନବାହନରେ ସତର୍କତା, ଦାୟିତ୍ୱବାନ ହେବା ପାଇଁ ପଡିବ, ନଚେତ ଯାନବାହନ ଜନିତ ସମସ୍ୟାରେ ଆପଣ ପଡିଯାଇ ପାରନ୍ତି। କାହା ନା କାହାଠାରୁ କିଛି ଦ୍ରବ୍ୟ ଲାଭ ହେବାର ଯୋଗ ରହୁଛି। ନୂତନ କର୍ମରେ ଆପଣ ଆଜି ସଫଳତା ପ୍ରାପ୍ତି ହେବେ। କୌଣସି ଯଦି ନୂତନ ଏକ୍ସଟ୍ରା ଇନକମ ଆପଣଙ୍କ ପାଇଁ ଯୋଗ ରହିବ ଏବଂ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ, କିନ୍ତୁ ମନ ଅସ୍ଥିର ରହିବ। ଭବିଷ୍ୟତର କିଛି କାର୍ଯ୍ୟ କେମିତି ଶୀଘ୍ର ଆପଣଙ୍କ ପାଖକୁ କରିଦେବେ ବା ଶୀଘ୍ର ହେଇଯିବା ପାଇଁ ଚିନ୍ତା କରି ମନ ଟିକେ ଡିଷ୍ଟର୍ବ ରହିବ। ତ ଦିନଟି ଆପଣଙ୍କ ପାଇଁ ଏମିତି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରଗତ ଅସୁସ୍ଥତା ଆପଣ ଆଜି ଅନୁଭବ କରିବେ। ପୂର୍ଣ୍ଣ ସୁସ୍ଥତା ଆପଣଙ୍କୁ ଲାଗିବନି। ଆଉ ଯେଉଁମାନେ ରୋଗାଗ୍ରସ୍ତ ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସଙ୍କଟାପନ୍ନ ରହିବ। ନିଜର କଥାବାର୍ତ୍ତା ପାଇଁ ଅପମାନିତ ହେଇପାରନ୍ତି, ତେଣୁ ଜଗି ରଖି କଥାବାର୍ତ୍ତା କରିବେ। ବାଣୀ ଉପରେ ଆଜି ପୁରା ଲଗାମ ଦେଇ କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କ କଥା ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶତ୍ରୁ ଆପଣଙ୍କର ଆଜି ପରାଜୟ ହେବ। ତ ଦିନଟି ଶୁଭତ୍ୱ ପ୍ରାପ୍ତି ପାଇଁ କଣ କରିବେ? ଶିବ ପଞ୍ଚାକ୍ଷର ନମଃ ଶିବାୟ ମନ୍ତ୍ର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଅର୍ଥ ଲାଭର ଯୋଗ ରହୁଛି। କୋଉଠି ନା କୋଉଠି କେମିତି ନା କେମିତି ବକେୟା ଅର୍ଥ ହଉ, ନିଜର ପାରିଶ୍ରମିକ ଅର୍ଥ ହଉ, ଯଦି ଲଙ୍ଗରିଂ କରୁଥିଲା, ପାଉନଥିଲେ, ଆଜି ଦିନରେ ପ୍ରାପ୍ତ ହେବାର ଯୋଗ ରହୁଛି ଏବଂ ମନ ଆପଣଙ୍କର ସ୍ଥିର ରହିବ। ବାଣୀ ଉପରେ ଲଗାମ ରଖିବା ପାଇଁ ପଡିବ ବା ଆପଣଙ୍କର କଥାବାର୍ତ୍ତା ଟିକେ ସଂଯମତା ଆଚରଣ କରିବା ପାଇଁ ପଡିବ ଏବଂ ପୁରାତନ କାର୍ଯ୍ୟରୁ ପୁନର୍ବାର ଆଜି ଆପଣ ଆରମ୍ଭ କରିବା ପାଇଁ, ଯଦି କିଛି ପୁରୁଣା ବିଜନେସ ଆପଣଙ୍କର ଅଛି, ସେଥିରୁ ବାହାରି ଆସିଛନ୍ତି, ପୁଣି ଆଜି ଚିନ୍ତା କରିବେ ପୁଣି ଆଉ ଥରେ ତାକୁ ଷ୍ଟାର୍ଟ କରିବା ପାଇଁ।
ଶରୀର ପ୍ରତି ଦାୟିତ୍ୱବାନ ହୁଅନ୍ତୁ, କାରଣ ଶରୀର ଜନିତ ଆପଣ ଯଦି ଦାୟିତ୍ୱ କେୟାରଲେସ୍ ହେବେ, ଆପଣଙ୍କ ପାଇଁ ସମସ୍ୟା ବଢିଯିବ। ପେଟ ଜନିତ ସମସ୍ୟା ଅନୁଭବ କରିବେ। ଅନାବଶ୍ୟକ ଭ୍ରମଣ କରନ୍ତୁ ନାହିଁ, କାରଣ ଭ୍ରମଣ ଜନିତ ଅଶୁଭ ଫଳ ଆପଣଙ୍କର ପ୍ରାପ୍ତିର ଯୋଗ ରହିଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ମହାଦେବଙ୍କୁ, ଭଗବାନ ଶଙ୍କରଙ୍କୁ ଜଳ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବ୍ୟୟ ବୃଦ୍ଧିର ଯୋଗ ରହୁଛି। କୌଣସି ନା କୌଣସି କାହା ନା କାହା ପାଇଁ ବା ନିଜ ପାଇଁ ହଉ, ଆଜ ୟୁଜୁଆଲ ଡେ ଅପେକ୍ଷା, ପ୍ରତ୍ୟେକ ଦିନ ଅପେକ୍ଷା ଆଜି କିଛି ଅଧିକା ବ୍ୟୟ ହବାର ଯୋଗ ରହୁଛି। କର୍ମ ବ୍ୟସ୍ତତା ଲାଗିବ, ବିଜି ଲାଇଫ ଲାଗିବ, ବିଜି ସିଡ୍ୟୁଲ ଆପଣଙ୍କର ରହିବ ଏବଂ ଏତେ କର୍ମର ଚାପ ରହିବ ବା କର୍ମ ବ୍ୟସ୍ତତା ରହିବ, ଶରୀର ଜନିତ କଷ୍ଟ ଆପଣ ଟିକେ ଅନୁଭବ କରିବେ। ଅନାବଶ୍ୟକ କଥାରେ କାହା କାହା କଥା ଚିନ୍ତା କରନ୍ତୁ ନାହିଁ ବା ଅନାବଶ୍ୟକ କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଆପଣ ଅନାବଶ୍ୟକ କଥାରେ ଉପରେ ପଡି କାହାକୁ ସାହାଯ୍ୟ କରିବା ପାଇଁ ବାହାରିବେ, ତାହେଲେ ଆପଣ ଅସୁବିଧାରେ ପଡିବେ। ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ଆପଣ ସଫଳତାର ଯୋଗ ରହିଛି। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପାଇବେ। ଅର୍ଥ ଲାଭର ଯୋଗ ରହିଛି, କିନ୍ତୁ ଅର୍ଥ ବ୍ୟୟର ମଧ୍ୟ ଯୋଗ ରହିଛି। ଅର୍ଥାତ୍ ବନ୍ଧୁଙ୍କ ଦ୍ୱାରା ଆପଣ କିଛି ଖୁସି ଅନୁଭବ କରିବେ। ନୂତନ ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିବାର ଆଜି ଯୋଗ ରହିଛି ଏବଂ ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଆଜି ଦିନରେ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ରହିବ। ଶତ୍ରୁ ଆପଣଙ୍କର ପରାଜୟ ହେବ। କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଆସିବ। ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆର୍ଥିକ ସମସ୍ୟା, ଆପଣଙ୍କୁ କିଛି ନଥିଲେ ବି ମଧ୍ୟ ଆପଣ ଫ୍ୟୁଚର ପ୍ଲାନିଂ କରି ଆର୍ଥିକ ବା ଫାଇନାନ୍ସିଆଲ କ୍ରାଇସିସ୍ ଅନୁଭବ କରିବେ। ପିଲାମାନଙ୍କ ପାଇଁ ହଉ, ପରିବାର ପାଇଁ ହଉ, ନିଜ ପାଇଁ ହଉ, ଘର ପାଇଁ ହଉ, ପିଲାମାନଙ୍କୁ ପଢେଇବା ପାଇଁ ହଉ, କାହାର ରୋଗାଗ୍ରସ୍ତ ପାଇଁ ହଉ, କିଛି ନା କିଛି ଆପଣ ଆଜି ଆର୍ଥିକ ମାନ୍ଦାବସ୍ଥା ଯେମିତି କୁହାଯାଏ, ଆର୍ଥିକ ସଙ୍କଟ ଅନୁଭବ କରିବେ। କିନ୍ତୁ ବାଦ ବିବାଦ କାହା ସହିତ ଆଜି ଦିନରେ କରନ୍ତୁ ନାହିଁ, କାରଣ ବାଦ ବିବାଦ ଆଜି ଦିନରେ ଆପଣ ଯଦି କରିବେ, ଉଗ୍ର ରୂପ ନେବ ଏବଂ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବଢିବା ପାଇଁ ଲାଗିବ। ଅନାବଶ୍ୟକ ବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ଅଚାନକ କିଛି ଆପଣଙ୍କୁ ଅନାବଶ୍ୟକ ବ୍ୟୟ କରିବା ପାଇଁ ପଡିବ। ଯଦି ଜଗି ରଖି ରହିବେ, ସେଥିରୁ ଆପଣ ବଞ୍ଚିଯିବେ। ଶରୀରଗତ ସମସ୍ୟା ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। ତ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଶୁଭତ୍ୱ ପାଇଁ କଣ କରିବେ? ଶମୀପତ୍ର ଭଗବାନ ଶଙ୍କରଙ୍କୁ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ଆପଣ ସଫଳତା ପ୍ରାପ୍ତିର ଯୋଗ ରହିଛି ଏବଂ ସଫଳତା ପାଇବେ। ଯାହାର ଯେଉଁ ବିଜନେସ ଅଛି ବା ଯାହାର ଯେଉଁ କ୍ଷେତ୍ରରେ ଅଛି, ସେ କ୍ଷେତ୍ରରେ ପ୍ରତ୍ୟେକ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଲାଭବାନ ହେବାର ସୂଚନାର ମଧ୍ୟ ଆପଣଙ୍କ ପାଇଁ ରହିଛି। ସମ୍ମାନ ଲାଭ ହେବ, ମାନସିକ ଶାନ୍ତି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ଲାଭ କରିବେ। ଶତ୍ରୁ ଆପଣଙ୍କ ପାଇଁ ପରାଜୟ ଗ୍ରହଣ କରିବ ଆପଣଙ୍କର। ତ ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଆଗମନର ସୁଯୋଗ ପ୍ରାପ୍ତି ହେବ। କୌଣସି ଆପଣଙ୍କୁ ଏମିତି ଗୋଟେ ଅପରଚ୍ୟୁନିଟି ଆଜି ମିଳିବ, ସେଥିରେ ଆପଣ କିଛି ଲାଭବାନ ହେବେ ବା ଏକ୍ସଟ୍ରା କିଛି ଆଡିସନାଲ ଇନକମ ଆପଣଙ୍କର ଆଜି ଆପଣଙ୍କ ସହିତ ଯୋଡି ହେଇଯିବ, ସେଥିରୁ କିଛି ଲାଭବାନ ହେବାର ସୂଚନା ପାଉଛି। କାର୍ଯ୍ୟକ୍ଷେତ୍ରରେ ସହଯୋଗ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଆଜି ଆପଣ ଅଫିସରେ କୁହନ୍ତୁ, ଯେକୌଣସି ସ୍ଥାନରେ ଆପଣ କାର୍ଯ୍ୟ କରୁଛନ୍ତି କୁହନ୍ତୁ, ସମସ୍ତେ ଆପଣଙ୍କୁ ଆଜି ସକ୍ସେସ ବା ସହଯୋଗ କରିବେ। କିନ୍ତୁ ଆପଣ ଟିକେ ଆଳସ୍ୟ ପରାୟଣ ହେବେ। ଆଳସ୍ୟ ପରାୟଣ ହୁଅନ୍ତୁ ନାହିଁ, ନଚେତ କାର୍ଯ୍ୟରେ ସକ୍ସେସ ପାଇବେ ନାହିଁ। ତାପରେ ଆପଣ ଯାନବାହନରେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯାନବାହନର ଦାୟିତ୍ୱ ଟିକେ ନିଅନ୍ତୁ। ଯାନବାହନର ଠିକ ପଲିସି ଯାହା ଅଛି, ଯାନବାହନର ନିୟମ ଅଛି, ତାକୁ ଦେଖନ୍ତୁ, ନଚେତ ଆପଣଙ୍କର ଗାଡିରେ କିଛି ସମସ୍ୟା ଦେଖାଦେବ ବା ଗାଡି ଜନିତ କି ପୋଲିସ ଫାଇନ କଟିବାର ସୂଚନା ରହୁଛି। ସାମାଜିକ କର୍ମରେ ସଫଳତା ଆଜି ଆପଣ ପାଇବେ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ ନାହିଁ। ତ ଦିନଟି ସମ୍ପୂର୍ଣ୍ଣ ଶୁଭତ୍ୱ କରିବା ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ, ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। କିନ୍ତୁ ଆପଣଙ୍କର କିଛି ଶରୀର ଜନିତ ଇଣ୍ଟରନାଲ ପ୍ରୋବ୍ଲେମ, ଯାହାର ଯାହା ପୁରାତନ ରୋଗ ଥିବ, ସେ ପୁରାତନ ରୋଗ ଆପଣ ଅନୁଭବ କରିବେ। ଆପଣ ସୁସ୍ଥ ଦେଖାଯାଉଥିଲେ ମଧ୍ୟ ଭିତରେ ଆପଣ ସୁସ୍ଥ ନଥିବେ, ଭିତରେ ଆପଣ ଅନକମ୍ଫର୍ଟେବଲ ଅନୁଭବ କରିବେ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବେ ଏବଂ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣ କଷ୍ଟ କରୁଥିବେ, ଆପଣଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ ଲୋକ କହିବେ, ଯାହା ହଉ ଭଲ କାମ କଲା। ସେ କଷ୍ଟ, ଅନ୍ତରର କଷ୍ଟ ଆପଣଙ୍କୁ ଅନ୍ତର ଅନୁଭବ ହବ। ଏ ଯୋଗ ମଧ୍ୟ ରହିଛି। ବିବାହ ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଅବିବାହିତ ଯୁବକ ଯୁବତୀ ମାନଙ୍କର ବିବାହ ପାଇଁ ଆଜି ଶୁଭତ୍ୱ ପ୍ରଦାନ କରୁଛି। ତେଣୁ ଦିନଟି ଅତ୍ୟନ୍ତ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। କିଛି ଅନ୍ୟ ଚିନ୍ତା ଆପଣଙ୍କ ମନକୁ ଆଜି ଡିଷ୍ଟର୍ବ କରିବ। ଫ୍ରଷ୍ଟ୍ରେସନ, ବିରକ୍ତି ଭାବ ବଢିବ। କିନ୍ତୁ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ସମସ୍ତେ କହିବେ, କାହିଁକି କାମ କରୁନା, କଣ ଅସୁବିଧା ହେଇଛି, ସମସ୍ତେ ପଚାରୁଥିବେ, କିନ୍ତୁ ଆପଣଙ୍କ ମନ କାର୍ଯ୍ୟରେ ନଥିବ। ଭୌତିକ ସୁଖ ପାଇବା ପାଇଁ ଆପଣଙ୍କର ମନ ବୃଦ୍ଧି ହେବ ଏବଂ କିଛି ମାତ୍ରାରେ କାହା ନା କାହାଠାରୁ ଆଜି ଭୌତିକ ସୁଖ, ସଂସାରର ସାଧାରଣ ଦ୍ରବ୍ୟର ସୁଖ ଆପଣ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। କାହା ନା କାହାଠାରୁ କିଛି ଉପହାର ମଧ୍ୟ ପ୍ରାପ୍ତି ହେବେ ଏବଂ ଲୋକ ସମ୍ପର୍କ ଆପଣଙ୍କର ଟିକେ ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଅନୁଭବ କରିବେ। ତ ଦିନଟି ଆପଣଙ୍କ ପାଇଁ ଏମିତି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ଅଧିକ ପ୍ରତିକାର ଆପଣ ଚାହୁଁଥିଲେ ସୂର୍ଯ୍ୟ ନାରାୟଣଙ୍କୁ, ରବି ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ତ ଏ ଥିଲା ମାର୍ଚ୍ଚ 9 ତାରିଖ ସୋମବାର ମେଷ ଠାରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଅତିବାହିତ ହେବ। ତ ମହା ଉପାୟରେ ମୁଁ ଆଜି ଆପଣଙ୍କୁ କହିବି, ଯଦି ପରିବାର ଭିତରେ ଆପଣଙ୍କର ଆଗରୁ ଠିକ ଥିଲା, ଏବେ ଆପଣ ଅନୁଭବ କରୁଛନ୍ତି ଯେ ପରିବାର ଭିତରେ କାହାର କାହା ସହିତ ମନ ଏକ ହଉନାହିଁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପା ମା, ବାପାଙ୍କର ପୁଅ ସହିତ ହଉ, ପୁଅର ଝିଅ ସହିତ ହଉ ବା ବାପା ମାଙ୍କର ଝିଅ ସହିତ ଏମିତି ହଉଛି ଡିଷ୍ଟର୍ବ, କଣ କରିବେ? ଦେଖନ୍ତୁ, କୌଣସି ଏକ ସୋମବାର ଦିନ ଭଗବାନ ଶଙ୍କରଙ୍କୁ ଆରମ୍ଭ କରି, ସୋମବାର ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କୁ ଜଳ ପ୍ରଦାନ କରିବେ ଏବଂ ଜଳରେ କେଶର ଟିକେ ପକେଇବେ। 21 ଦିନ ଯଦି ଆପଣ ଏଭଳି କରୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ଯୋଉ ସମ୍ପର୍କ ବିଚ୍ଛେଦ ହେଉଛି, ସୁସମ୍ପର୍କରେ ପରିଗଣିତ ହେବ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।